ସତ କଥା ଗୋ ବା।
ହାଇଦ୍ରାବାଦରେ ଆମର ଗୁରୁ ମହର୍ଷି ଉପାଧି ପାଇଥିଲା।
ଆପଣମାନକେ ଅନନ୍ତ ସହଜ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜ୍ଞାମାନେ, ଇଛେନକା ସମ୍ବଲପୁରୀ ଦଣ୍ଡରେ ବଡ଼ କଣ୍ଟ୍ରୋଭର୍ସିଟେ ଦେଖାଦେଇଛେ ପାଟନାଗଡ଼ ଦଣ୍ଡ କଳାକାର ଆର୍ କୁନା ବଗର୍ତ୍ତି ବିପିନ ଜାଲ ଆଜ୍ଞାକେ ନେଇକରି। ତେବେ ପୁରା ଘଟଣା କାଣା ଜାନବାକେ ଭିଡ଼ିଓକେ ଶେଷ ତକ ଦେଖୁନ୍ ଆର୍ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରା ବୋଲେ ସବସ୍କ୍ରାଇବ୍ କରିଦେଉନ୍। ପହଲା ଏଇ କଣ୍ଟ୍ରୋଭର୍ସିଟା ଷ୍ଟାର୍ଟ ହେଇଥିଲା ପାଟନାଗଡ଼ ଦଣ୍ଡ କଳାକାର ଠାନୁ। ସେମାନେ ଦଣ୍ଡ ମହର୍ଷି ବିପିନ ଜାଲ ଆଜ୍ଞାକେ କାଣା କହିଥିଲେ ଯେ ଦେଖୁନ୍।
ବଡ଼ ଗୁରୁମାନେ ବୋଲୁଛନ୍, ବଡ଼ ବଡ଼ ଉପାଧି ନିଜେ ନିଜେ ଦେଇ ହଉଛନ୍। ତ ଏନ୍ତା ଗୁରୁମାନେ ଥାଇକରି ବି ଆମର୍ ଇ ପଶ୍ଚିମ ଓଡ଼ିଶାରେ କିଛି ନେଇ କରିପାରବାର୍। ଆର୍ ଲୋକ୍ ବୋଲୁଛନ୍ ନେଇ ନ, ନେଇ ନ ତ ଅଛନ୍। କେନ୍ତା ଗୀତ ଶୁଣ, ଏନ୍ତା ଗୀତ ମାନେ ସେଇ ଗୁରୁମାନେ ଯେନ୍ କି ଉପାଧି ମାନେ ପାଉଛନ୍, ଏନ୍ତା ଗୀତ ମାନେ ଗାଉନ୍ ଆର୍ ଏନ୍ତା ଲୋକକେ ଦେଖଉନ୍ ଯେ ଲୋକ୍ ଜାନବେ ଯେ ପ୍ରକୃତରେ।
ଯେ କିନ୍ତୁ ଦଣ୍ଡ ମହର୍ଷି ଆନୁଛନ୍ କଳାକାର ମାନେ, ବଡ଼ ବଡ଼ କଳାକାର ବୋଲିକିରି ଭାବିକିରି। ତ ସେ କଳାକାର ମାନେ ଆଜ୍ଞା ଆମର ଦଣ୍ଡ ବିଷୟରେ କିଛି ନାଇଁ ଜାନବାର୍। ଦଣ୍ଡ କିଏ ଲେଖିଛନ୍, କେତେ ପଦ ପ୍ରଥମ ଭେଟ ଅଛେ, ସେ କଥା ଟିକେ କମେଣ୍ଟ ମାଧ୍ୟମରେ ଜଣାବେ କିମ୍ବା କୌଣସି ଷ୍ଟେଜରେ ଟିକେ କହିବେ।
ଆମେ ଶିଖମୁ କିଛି।
ସେ ଆମେ ତାଙ୍କର କଳା ଉପାଧିକେ ଆମେ ଜାନମୁ ଆର୍ କିଛି ଶିକ୍ଷାଗତ କର୍ମୁ। ଆମେ ତ ତାଙ୍କର ଶିଷ୍ୟମାନେ।
ଇତାର ପରେ ଦଣ୍ଡ କଳାକାର କୁନା ବଗର୍ତ୍ତି ଇତାର ରିପ୍ଲାଏ ଦେଇ କହିଥିଲେ।
ଯେନ୍ଟାକି ଦଣ୍ଡ ମାଟିରେ ମିଶି ଯାଇଥିଲା ନ, ଯେନ୍ଟାକି ଦଣ୍ଡ ସମ୍ରାଟ ରସିକ ସାହୁ କୁନା ବଗର୍ତ୍ତି ଚାଲା, ସେଇ ଗୁରୁ ଯେତେବେଳେ ମୋ ଦଣ୍ଡ ସରେଇ ଯାଇଥିଲେ ନ, ତା ପଛେ ପଛେ ଆସିଲେ ଆମର ବିପିନ ଗୁରୁ। ସେଇ ବିପିନ ଗୁରୁ ଲାଗି ଦଣ୍ଡ ମାନେ ଦେଖି ପାରୁଛନ୍ ଲୋକେ। ଇ ବିଶ୍ୱ ବ୍ରହ୍ମାଣ୍ଡ ସାରା ଆମର ଓଡ଼ିଶାରେ ଦଣ୍ଡ ଦେଖି ପାରୁଛନ୍। ଆର୍ ସେ ପ୍ରୋଗ୍ରାମ ନି ପାଇଲେ ଟାର୍ଗେଟ ପତିକେ ତମେ ତ ଆଜ୍ଞା ମାସେ ମାସେ ପ୍ରୋଗ୍ରାମ କରୁଛ, ତମର ଫ୍ୟାମିଲି କେ କେନ୍ତା କରି ତମେ ଟାଇମ ଦଉଛ? ଆରେ ଆମର ଫ୍ୟାମିଲି କେ କାଣା, କୁନା ବଗର୍ତ୍ତି 50 କିଲୋମିଟର ଥିଲେ ବି ଘରକେ ଯାସି। ତମର ଅକାତ ହେତକି ଅଛେ ବୋଲେ ଆସ 50 କିଲୋମିଟର ତମର ଘରକେ। ହେମାନେ ତ ମାଛି ମରେ କରି ହାତ ବନ୍ଧାସନ୍। ଅନ୍ୟ ଘର ଏରିଆ ଦୌଡ଼େ ଆମର ମୋର ଗୁରୁକେ କହିଲେ ବୋଲିକରି ମତେ ବାଧୁଛେ ଆଜି, ଜାଣିଛ କି ନି? ଯେ ସେ ତ ଗୁରୁଟେ ମହର୍ଷି ଉପାଧି କେନ୍ତା କରି ପାଇଲା? ଆରେ ତୋର ବୁଆର ଘରୁ ନି ରେ ତ ମହର୍ଷି ଉପାଧି।
ସତ କଥା ଗୋ ବା।
ହାଇଦ୍ରାବାଦରେ ଆମର ଗୁରୁ ମହର୍ଷି ଉପାଧି ପାଇଥିଲା।
ମତେ ମାଫ କରି ପଦେ ଦୁଇ ପଦ କହେମି ଆଜି। କାଁ ବୋଲି କହିମି? ହଁ, ଆମରି ଭିତରେ କେନ ଗୋଟେ ଅଛି ବୋଧେ ଘସେନ ବୋଲି ଗୋଟେ ଜାଗା।
ଆଚ୍ଛା।
ସେ ଆମର ଜାନା ଆମର ରବୀନ୍ଦ୍ର ବାବୁ ବି ଥିଲେ, ଆର୍ ବି ଅନେକ ଅଛନ୍, ତାଙ୍କର ନାଁ ମାନେ ତ ଆମେ ସବୁ ନାଇଁ ଜାନି।
ବାସ୍ ବାସ୍। ହଁ। ନାଇଁ ଜାନି।
ସେମାନେ ଗୋଟେ କଥା କହିଥିଲେ, ଆଜ୍ଞା ଦେଖୁন ଆଜ୍ଞା ମାନେ, ଦେଖୁন ଆଜ୍ଞା ମାନେ କେନ୍ତା କଳାକାର ମାନେ ଅଛନ୍ ଯେ, ଆର୍ ଆଜିକାଲି ଯେନ୍ କଳାକାର ମାନେ ଯେନ୍ ଯାଇକରି ତାଙ୍କର ଦଣ୍ଡ ମହର୍ଷି ଉପାଧି ମାନେ ଆନୁଛନ୍,
ହଁ। ବା। ଦେଖୁন। ହଁ। ବା।
ଇଟା କହିଛନ୍।
ହଁ।
ମୁଇଁ ଦଣ୍ଡର କେତେଟା ପଦ ଅଛେ, ହଁ, ସେ ଆଜ୍ଞା ମାନଙ୍କୁ ଆମେ କହୁଛୁ ୟୁଟ୍ୟୁବ ମାଧ୍ୟମରେ, ହେନ୍ତା ବୋଲିଥିଲି।
ପଦ ଅଛି। ହଁ। ବା। ହଁ।
ୟୁଟ୍ୟୁବ ମାଧ୍ୟମରେ ସେ ଆଜ୍ଞା ମାନଙ୍କୁ କହୁଛନ୍ ଯେ ଏଇ କମେଣ୍ଟରେ ଜଣାବେ, ନହେଲେ କୌଣସି ଷ୍ଟେଜରେ ଜଣାବେ।
ବା। ବା।
ଆଜି ମୁଇଁ ତାଙ୍କର ଆନ୍ସର ଦଉଛେଁ।
ବା।
ବାବରେ, ସେ ରବୀନ୍ଦ୍ର ମୋର ଷ୍ଟେଜରେ ନାଚୁଥିଲା, ସେ ରବୀନ୍ଦ୍ର ଦୁତି ବାହାରୁଥିଲା ଆଜ୍ଞା ମାନେ, ଆପଣ ଜାଣିଥିବେ କି ବାବରେ, ସେ ରବୀନ୍ଦ୍ର ବି ଅନେକ ପ୍ରକାର କହିଛନ୍।
ବାସ୍ ବାସ୍। ହଁ। ହଁ ହଁ। ଓ। ବାସ୍।
ଦଣ୍ଡ ମହର୍ଷି କହୁଛେ ଏଇଟା ତାର ମାନେ।
ହଁ ହଁ।
ବାବରେ, ଦଣ୍ଡ କେତେଟା ପଦ ଥିଲା, ତାର ମୂଳ ପଦ କିଏ?
ଓ। ଦଣ୍ଡ ଥିଲା। କିଏ?
ବାବରେ, ବାବରେ, ଏବଂ ଦଣ୍ଡ କାହାକେ କସନ ପରେ ବିପିନ ଜାଲ କେ ଜଣା ନାଇଁ ବା ଦଣ୍ଡ ମହର୍ଷି କେ ଜଣା ନାଇଁ, ସେମାନେ ୟୁଟ୍ୟୁବରେ ଶୁଣବେ।
ହଁ। ହଁ। ହଁ ହଁ।
ଆର ଯଦି ଆଇଥିବେ ବୋଲେ ଟିକେ ଆଇଛ ବୋଲି ଖାଲି।
ଏଇ ଘଟଣା ପରେ ପାଟନାଗଡ଼ର ଦଣ୍ଡ କଳାକାରମାନେ ଆର୍ ଦଣ୍ଡ ସମ୍ରାଟ ରସିକ ସାହୁ ନିଜର ମତାମତରେ କାଣା କହିଲେ ଯେ ଦେଖୁନ୍।
ଫେର ଥରେ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଯେମିତି ସେ କୁନା ଭାଇ ଆକ୍ଷେପ କରିକିରି ବର୍ତ୍ତମାନ ତାର ଦୁଇଥର ପ୍ରମାଣ ଅଛି ଯେ ବର୍ତ୍ତମାନ ଥରେ ଏନ୍ତା କଥା କହିଥିଲା ଯେ ସେ ତାକେ 6 ମାସ ଦଣ୍ଡିତ ହେଇଥିଲା, ଆପଣମାନେ ସବୁ ଜାଣିଛ। ବର୍ତ୍ତମାନ ଆଜି 2 ନମ୍ବର ଥର ଯେହେତୁ ପାଟନାଗଡ଼ ଏରିଆ ବୋଲିଛେ, ଇଟା ପାଟନାଗଡ଼ କେନେ ବାଧବା, ବର୍ତ୍ତମାନ ସମକୁ ବାଧୁଛେ, ଏଟା ଚାରିଟା ଡିଷ୍ଟ୍ରିକ୍ଟ ବାଧୁଛେ। କାହିଁକି ସଭେ କଳାକାର, ସଭେ ଗୋଟେ ମାର ଛୁଆ, ଆମେ ଖାଲି ପାଟନାଗଡ଼ କେନେ ବାଧବାର, ଏଟା ଆମକୁ ବି ବାଧୁଛେ। ଆର୍ ଗୋଟେ କଥା କହିଛେ, ସେ କୁନା ବଗର୍ତ୍ତି ମଦ ପିଇଥିଲା କି କାଣା କରିଥିଲା ସେଟା ତ ତାର ପେଣ୍ଡାରେ ମୁଇଁ ନଥାଇ କେମିତି କହିପାରମି ଏଟା କଥା। ଗୋଟେ କଥା କହିଛେ ସେ ଯେ କି ତାମାନେ ପଶ୍ଚିମ ଓଡ଼ିଶାରେ ମାନୁଛନ୍ ଦଣ୍ଡ ସମ୍ରାଟ ରସିକ ସାହୁକେ, ସବେ ଯେ ଦେଖିଲେ ପ୍ରମାଣ କରୁଛେ ଆର୍ ଗୋଡ଼ ଧରିକି ଜୁହାର କରୁଛନ୍। ସେ ପେଣ୍ଡାଲ ଉପରେ ବୋଲଛେ ଦଣ୍ଡ ସମ୍ରାଟ କୁନା ବଗର୍ତ୍ତିର ଚାଲା ବୋଲି କହିଛେ। ସେ ମଦ ପିଇଛେ କି ଗୁହ ଖାଇଛେ? ଆଜି ବର୍ତ୍ତମାନ ଦଣ୍ଡ ସମ୍ରାଟ ରସିକ ସାହୁର ଚାଲା ମୁଇଁ ବି ରଥି କର୍ଣ୍ଣ। ବର୍ତ୍ତମାନ ଆଜି ମୋର ବି ଦୁଇଟା ଦଣ୍ଡ ପାର୍ଟି ଚଲୁଛେ, କିନ୍ତୁ କଳାକାରକେ ହେନ୍ତା ଆକ୍ଷେପ କରାଯାଏ ନାହିଁ। আর ଯେହେତୁ ସେ ଏଡ଼େ ବଡ଼ କଥା କହିପାରିଛେ, ଆମର ବିପିନ ଜାଲ ଆଜ୍ଞା ସେ ବି ଲେଖିକି ଦେଲେ ନା ଆମର ସଂଘକେ। ବର୍ତ୍ତମାନ ଆଜି ପାଟନାଗଡ଼ ଏରିଆ ସେମାନେ ବି ଲେଖିତ ହିସାବେ ଦଉନ୍, ତାର ବିଚାର ନିହାତି କରାହେବା। ଆଜି ବର୍ତ୍ତମାନ ମୁଇଁ ଚ୍ୟାଲେଞ୍ଜ ଦେଇକି କହୁଥାଏ ବରଗଡ଼ ଡିଷ୍ଟ୍ରିକ୍ଟ ସଭାପତି ରଥିକର୍ଣ୍ଣ ଯେ ଏନ୍ତା କଥା ଯେନ୍ ସେ ବର୍ତ୍ତମାନ ଦୁଇଥର କହିଲା ନା, ତାର ଲାଗି ନିଶ୍ଚିତ ଭାବେ ଦଣ୍ଡିତ ଅଛେ। আর ବେଶୀ ମୁଇଁ କାଣା କହିମି, ନମସ୍କାର।
ଯେତେ ବି ଡଣୁଆ କଳାକାର ଅଛୁ, ସମସ୍ତେ ହେଲା ଗୋଟେ ମାର ଛୁଆ। ଯଦି ଆମେ ଗୋଟେ ମାର ଛୁଆ, ଗୋଟେ ପରିବାର, ତ ଇ କଥା କାହିଁ ବାହାରୁଛି? ସେ କୁନା ଭାଇ ବି ତ ଗୋଟେ ଡଣୁଆ କଳାକାର, ସେ ବି ତ ଗୋଟେ ଆର୍ଟିଷ୍ଟ। ତାଙ୍କର କିଛି କହିବାର ଥିଲା, ଗୁରୁକୁ କହିଥିତେ। କିଛି ଭୁଲ କେନ୍ଟା ଖରାପ, ଆମେ ଯଦି ଘରେ କିଛି ଯଦି ଅସୁବିଧା ହଉଛେ, ମା ବୁଆକେ ପଚରାଇ କରି ଆଗକେ ବଢୁଛୁ, ତ ସେ ଭାଇ ଆଗକେ ବଢବାର ଆଗରୁ ତାଙ୍କର ଗୁରୁକେ କାହିଁକି ନାଇଁ ପଚରେଇ? ଆଉ ତାଙ୍କର ସାଙ୍ଗେ ସାଥ ଦେଇଛନ୍ ଆମର ଯେନ୍ଟା କି ଗୁରୁ ବିପିନ ଜାଲ ଆଜ୍ଞା। ସେ ଆଜ୍ଞାକୁ ବି ଖରାପ ନି ଭାବବାର କି ଖରାପ କଥା ବି ନି କହିବାର। ଖାଲି ମୁଇଁ ଏତେ କହିବାକେ ଚାହୁଁଛେ, ତାଙ୍କର ଶିଷ୍ୟକେ ବୁଝାଇ କରି କାହିଁକି ୟୁଟ୍ୟୁବରେ ଛାଡି ନାଇଁ ପାରବାର ଯେ ଏନ୍ତା ଗଲତ କାମ କରୁଛୁ ଭାଇ ବୋଲି। ନିଜର ପିଲା ଭୁଲ କଲେ ମା ବାପା ଉଚିତ ଶିକ୍ଷା ଦେବାର ତାଙ୍କର ଅଧିକାର ଅଛି। ମା ବାପା ହିଁ ସେହି ରାସ୍ତା ଦେଖାସନ୍ କେନ୍ଟା ଭୁଲ ଆର୍ ଖରାପ। ଯଦି ମା ବାପା ନାଇଁ ଶିଖାଲେ ଛୁଆ ଆଗକେ ଖରାପ ହେବାରଟା ସୁନିଶ୍ଚିତ ହେ। ଆଉ କୁନା ଭାଇ ବହୁତ ଭୁଲ କରିଛ, ଆସିକରି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେ କ୍ଷମା ମାଗନ୍, ନାହେଲେ ମାଫି ଏକା ନାଇଁ ମିଲେ।
ରବୀନ୍ଦ୍ର ବାବୁ, ତୁମେ ଗୋଟେ ଆପତ୍ତି କରିଥିଲ, ଠିକ କଥା, କିନ୍ତୁ ସଭାରେ ଆପତ୍ତିର ଉତ୍ତର ଦେଇନି ହୁଏ, ସେଟା ବ୍ୟକ୍ତିଗତ କଥା। ସଭା ସରି ସାରିଲେ ଆମେ କଥାବାର୍ତ୍ତା ହେମା। ସମଗ୍ର ପଶ୍ଚିମ ଓଡ଼ିଶାର ଦଣ୍ଡ କଳାକାର ମାନଙ୍କୁ ମୁଁ କହିମି, ଆମେ ହଉଛୁ ଗୋଟେ ପରିବାରର, ସମସ୍ତେ ଭାଇ ଭାଇ। ଦୂରେ ଫିଙ୍ଗି ତବ ପ୍ରମତ୍ତ କଳହ ହେ ମୋର ମାନବ ଭାଇ, ମାନବରେ ଦିଅ ମାନବ ସମ୍ମାନ, ଆଉ କିଛି ଲୋଡ଼ା ନାହିଁ। ଆମେ ଗୋଟେ ପରିବାରରେ। ଆପଣ ଅନୁମାନ କରିବେ ଯେ ନୂଆଖାଇ ହେଲେ ଯେ ଯେତେ ଦୂରେ ଥିଲେ ବି ସେ ଘରକେ ଆସି। ହେନ୍ତା ଆମେ ସବୁ ଦଣ୍ଡ କଳାକାର ଗୁଟେ, ସବେ ସମସ୍ତଙ୍କୁ ସମ୍ମାନ ଦେମା, ସବେ ସମସ୍ତଙ୍କ ଠାନୁ ସମ୍ମାନ ପାଇମା, ଇ ଆଶା ରଖୁନ୍। ଆପଣମାନେ ଖୁସି ହେବେ, ଦଣ୍ଡକେ ରବୀନ୍ଦ୍ର ମଣ୍ଡପରେ ସ୍ଥାନ ନାଇଁ ଥାଇ, କିନ୍ତୁ ଇ ଦଣ୍ଡକେ ଲୋକନାଟ୍ୟ ହିସାବରେ ସରକାର ଗ୍ରହଣ କରୁଛନ୍ ଆର୍ ମତେ ରବୀନ୍ଦ୍ର ମଣ୍ଡପରେ 2 ଲକ୍ଷ ଟଙ୍କା ପୁରସ୍କାର ବି ଦେଇଛନ୍। ଆପଣମାନେ ବି କେନ୍ତା ହିସାବରେ ସେ ରବୀନ୍ଦ୍ର ମଣ୍ଡପରେ ପହଞ୍ଚିବେ, ଆମର ସାଙ୍ଗେ ଯୋଗାଯୋଗ କରୁନ୍, ଆମେ ନିଶ୍ଚିତ ଭାବରେ।
ଶେଷ କି ଆମେ ମତାମତରେ କହେମା ଯେ ଦଣ୍ଡ ହେଉଛି ଆମର ପଶ୍ଚିମ ଓଡ଼ିଶାର ମନୋରଞ୍ଜନ ସାଙ୍ଗେ ପାରମ୍ପରିକ ହିସାବେ ଯୋଡ଼ି ରହିଛେ। କେନ୍ସି କଳାକାର ଛୋଟ ନେଇସେ କି ବଡ଼ ନେଇସେ, କାହାକେ ଆକ୍ଷେପ ନେଇ କହିବା କଥା। ନିଜର ନିଜର ଭିତରେ ମିଶିକରି ରହିଲେ ଭଲ୍ ହେବା ଆର୍ ଆମର୍ ଦଣ୍ଡ ଆଗକେ ଯିବା।